ନିଜ ଅଞ୍ଚଳର ଉନ୍ନତିକରଣ ଦିଗରେ ଗାଁ ରାସ୍ତା ଆଲୋକୀକରଣ। ଅଞ୍ଚଳର ଉନ୍ନତିକରଣ ଦିଗରେ ଗାଁ ରାସ୍ତା ଆଲୋକୀକରଣ ପରିପ୍ରେକ୍ଷୀରେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ରାଇଘର ପଞ୍ଚାୟତ ଖୁଡ଼ୁକୁ ଡବଲପାରା ହରିଜନ କଲୋନୀ, କୁନ୍ଦେଇ ଗ୍ରାମ ପଞ୍ଚାୟତର କଲରାପରା, କୁନ୍ଦେଇ ମାଉଲି ମା ମନ୍ଦିର ଗାଁ ରାସ୍ତାରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ମାନ୍ୟବର ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଦେଉକୁମାରୀ ଗଣ୍ଡ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ସରପଞ୍ଚ ତ୍ରିବେଣୀ ଗଣ୍ଡ, ହାଟଭରଣ୍ଡି ସରପଞ୍ଚ ମନସୁରାମ ଗଣ୍ଡ, କାଉଡାଲା ସରପଞ୍ଚ ରାଜମୋହନ ଗଣ୍ଡ, ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଶିବକୁମାର ଗଣ୍ଡ, ପୂର୍ବତନ ମଣ୍ଡଳ ସଭାପତି ବର୍ଜୁ କଲାର, ରାମସିଂ ଗଣ୍ଡ, ଆଦିବାସୀ ଯୁବନେତା ପୂର୍ଣ୍ଣ ଗଣ୍ଡ, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା ଏବଂ ବିଧାୟକ ସହଯୋଗୀ ଶ୍ୟାମଲାଲ କଲାର, ମହେଶ ଗଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।